ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ସରକାରଙ୍କ ପ୍ରାଥମିକତା। ସ୍ଥିତି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ତିନି ବିମାନରେ ହଙ୍ଗେରୀ ଓ ରୋମାନିଆରୁ ଆସିଲେ 600ରୁ ଅଧିକ ଭାରତୀୟ। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ରୁଷକୁ ବଡ଼ ଝଟକା। ଜାତିସଂଘରେ ଅବସ୍ଥାପିତ 12 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଆମେରିକା। ମାର୍ଚ୍ଚ 7 ସୁଦ୍ଧା ନ୍ୟୁୟର୍କର ଜାତିସଂଘ କାର୍ଯ୍ୟାଳୟ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ସୂଚନା ଦେଲେ ରୁଷର ଜାତିସଂଘ ପ୍ରତିନିଧି। ପଞ୍ଚାୟତ ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ନେଇ ମୁହଁ ଖୋଲିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, 2017 ଭଳି ପ୍ରସ୍ତୁତ ହୋଇନଥିଲା ଦଳ। ତୃଣମୂଳ ସ୍ତରରେ ବୈଠକ କି ସ୍ଥାନୀୟ ନେତାଙ୍କ ସହ ଆଲୋଚନା ହୋଇନଥିବାରୁ ହେଲା ଖରାପ ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ସୁପର ଶୋ। ସମସ୍ତ 30 ଜିଲ୍ଲାରେ ଗଠନ କରିବ ଜିଲ୍ଲା ପରିଷଦ। ହିନ୍ଦୋଳର ଗିରିଧର ପ୍ରସାଦ ସମିତି ସଭ୍ୟ ପଦ ଲଢ଼େଇରେ ହାରିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଗଞ୍ଜାମ ଗାଙ୍ଗଦହଣୀରେ ସରପଞ୍ଚ ହେଲେ ଦିନମଜୁରିଆ। ଆଜି ପବିତ୍ର ମହାଶିବରାତ୍ରି। ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବାବାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ଜାଗର ଯାତ୍ରା ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଉତ୍ସବ ମୁଖର। ଲକ୍ଷେ ଛୋଟ ଶିବଲିଙ୍ଗରେ ତିଆରି ହେଲା ବିଶାଳ ଶିବଲିଙ୍ଗ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଗୋଲେଇ ଛକରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଭୋଟ ଗଣତିରେ ତ୍ରୁଟି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି ପୋଲିସ। ଅନୁଗୁଳ ଜିଲ୍ଲା ଖମାରର କଣ୍ଟିଆପଶିରେ ଦୁର୍ଘଟଣା। 149 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍କୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 3 ଓ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ। ଜଳେଶ୍ୱର ନିକଟ ସୋନାକୁଣିଆରେ ଟ୍ରକ୍କୁ ପିଟିଲା ବସ୍। ଜଣେ ମୃତ, 10 ଗୁରୁତର।